ଜୟ ଜଗନ୍ନାଥ। ପରମ କରୁଣାମୟୀ କଲ୍ୟାଣମୟୀ ଆଦ୍ୟାଶକ୍ତି ଯୋଗମାୟା ଜଗତଜନନୀ ନିଜ ପୁତ୍ରକୁ କେତେ ଭଲ ପାଆନ୍ତି, କେତେ ସନ୍ତାନ ବତ୍ସଳା ମା। ଏକ ସତ୍ୟ ଘଟଣା ଆପଣମାନଙ୍କୁ କହିବି, ଜଣେ ମହାନ ସନ୍ଥଙ୍କ ମୁଖ ନିଃସୃତ ବାଣୀ। ଗୋଟିଏ ଏଇ କଥା କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହୁଛି। ଜ୍ଞାନ ଗୋଟିଏ ପଟେ, ଭକ୍ତି ଗୋଟିଏ ପଟେ। କେବେ ବି ଜ୍ଞାନର ଆଉ ଭକ୍ତିକୁ ଏକା ସାଙ୍ଗରେ ତୁଳନା କରିହେବନି। କାହିଁକି? ଜ୍ଞାନୀ ପାଖରେ ଟିକେ ଅଭିମାନ ଥାଏ, ମୁଁ ଏତେ ଜ୍ଞାନ ଅର୍ଜନ କରିଛି। କିନ୍ତୁ ଯିଏ ଭକ୍ତି, ଯିଏ ଭାବରେ ଅନନ୍ୟ ଭାବରେ ଯିଏ ବୁଡ଼ିଥାଏ ନା, ତା ଶ୍ରଦ୍ଧା, ତା ଭାବଟା ଏକା ନିଆରା, ଯାହା ଭାଷାରେ କହିବା ବି କଷ୍ଟଦାୟକ, କହି ହୁଏନି ଭାଷାରେ। ଯିଏ ତାର ନିଜର ଆରାଧ୍ୟକୁ ଯେମିତି ଭାବେ, ଯେଉଁ ଭାବରେ ସେ ପୂଜା କରେ, ଭଗବାନ ତାକୁ ଗ୍ରହଣ କରନ୍ତି। କାରଣ ଭାବଗ୍ରାହୀ ଜନାର୍ଦ୍ଦନ, ଭଗବାନ ସବୁବେଳେ ଭାବଟାକୁ ହିଁ ଗ୍ରହଣ କରନ୍ତି। କେହି କେହି କହନ୍ତି ଯେ ମାଆଙ୍କର ଏଇ ତୁମେ ଏଇ ପାଠ, ଏଇ ସ୍ତୋତ୍ର କି ଏଇ ସ୍ତବ ପାଠ କଲ, ମା କ୍ଷୁବ୍ଧ ହେବେ, ମା ରୁଷ୍ଟ ହେବେ। ଏ ସମ୍ପୂର୍ଣ୍ଣ ଭୁଲ। ଏଇ ଘଟଣାରୁ ଆପଣ ଜାଣିପାରିବେ ଏକ ସତ୍ୟ ଘଟଣା, ଜଣେ ବ୍ରାହ୍ମଣଙ୍କ ସହିତ ଘଟିଥିବା ଏକ ସତ୍ୟ ଘଟଣା। ଜଣେ ବ୍ରାହ୍ମଣ ଥିଲେ, ଦୁର୍ଗା ସପ୍ତଶତୀ ସେ ବହୁତ ସୁନ୍ଦର ଭାବେ ପାଠ କରନ୍ତି। ଏତେ ସୁନ୍ଦର ଭାବେ ସେ ପାଠ କରନ୍ତି, ନିଜେ ପାଠ କଲାବେଳେ ତଲ୍ଲୀନ ହୁଅନ୍ତି, ଅନ୍ୟମାନେ ବି ଶୁଣୁଥିଲା ବେଳେ ବି ତଲ୍ଲୀନ ହୋଇଯାଆନ୍ତି ମାଆଙ୍କ ଭକ୍ତିରେ। ଏଇ ହେଉଛି ଭାବର ମର୍ଯ୍ୟାଦା, ଯାହା ଜ୍ଞାନୀ ପାଖରେ ଟିକେ କମ୍ ଜଣାପଡ଼ିବ। ଭାବ, ଯେ ନିଜର ଭାବ ବଳରେ ମାଆଙ୍କୁ ତ ତଲ୍ଲୀନ କରିପାରେ, ନିଜେ ବି ତଲ୍ଲୀନ ହୁଏ, ନିଜ ଆଖପାଖରେ ଥିବା ସମସ୍ତ ଭକ୍ତବୃନ୍ଦ ବି ତଲ୍ଲୀନ ହୁଅନ୍ତି। ତାକୁ ହିଁ କହନ୍ତି ଭାବ ଭକ୍ତି, ଯାହା ଜ୍ଞାନଠାରୁ ବହୁ ଉର୍ଦ୍ଧ୍ୱରେ। ଏମିତି ଜଣେ ପଣ୍ଡିତ, ଜଣେ ବ୍ରାହ୍ମଣ ଥିଲେ, ଯେ କୌଣସି ଏତେ ପାଠ ପଢ଼ିନଥିଲେ, କୌଣସି ଶାସ୍ତ୍ର ଏତେ ଜାଣିନଥିଲେ କି କୌଣସି ସଂସ୍କୃତ ବ୍ୟାକରଣ ଉପରେ ତାଙ୍କର ଏତେ ପାଣ୍ଡିତ୍ୟ ନଥିଲା। ଅଳ୍ପ କିଛି ଯାହା ସେ ବିଦ୍ୟା ଅର୍ଜନ କରିଥିଲେ, ସେଥିରେ ସେ ମାଆଙ୍କର ବହୁତ ବଡ଼ ଭକ୍ତ ଥିଲେ, ମାଆଙ୍କୁ ବହୁତ ଭଲ ପାଉଥିଲେ। ମାଆଙ୍କର ଦୁର୍ଗା ସପ୍ତଶତୀ ପାଠ ନ କଲେ ସେ ଜଳ ଟିକେ ବି ସ୍ପର୍ଶ କରୁନଥିଲେ। ଏଭଳି ଭାବରେ ସେ ମାଆଙ୍କୁ ଆରାଧନା କରୁଥିଲେ। ଯଦି କୌଣସି କାରଣବଶତଃ ସେ ଦୁର୍ଗା ସପ୍ତଶତୀ ପାଠ ନ କରିଛନ୍ତି, ସେଦିନ ସେ ଉପାସ ରହୁଥିଲେ, ଜଳ ବି ସ୍ପର୍ଶ କରୁନଥିଲେ, ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଥିଲେ। ଏମିତି ଥରେ କ'ଣ ହେଲା ନା, ଏଇ ବ୍ରାହ୍ମଣ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ବନାରସରୁ ଜଣେ ବିଦ୍ୱାନ ଆସିଥାନ୍ତି ବ୍ରାହ୍ମଣ, ଯେ ସମସ୍ତ ସଂସ୍କୃତ ବ୍ୟାକରଣରେ ବହୁ ପାଣ୍ଡିତ୍ୟ ଲାଭ କରିଥାନ୍ତି। ଏଇ ବ୍ରାହ୍ମଣଙ୍କର ଦୁର୍ଗା ସପ୍ତଶତୀ ଅଶୁଦ୍ଧ ଉଚ୍ଚାରଣ ଦେଖି କହିଲେ, ଗୋସେଇଁ, ତମକୁ କେତେ ବୟସ ହେଲାଣି? ଏ ବ୍ରାହ୍ମଣ ଜଣକ କହିଲେ, ପ୍ରାୟ ପାଖାପାଖି 85 ବର୍ଷ ମୋତେ ହେଇଗଲାଣି। ନାଇଁ, ମାଆଙ୍କର ଏଇ ଦୁର୍ଗା ସପ୍ତଶତୀ ତୁମେ କେତେ କେତେ ଦିନ ଆଣି ପାଠ କରୁଛ? ନା, ଯେବେଠାରୁ ମୋର ବ୍ରତୋପନୟନ ସରିଛି, ଯେବେଠାରୁ ମୁଁ ଏ ପଇତାକୁ ଧାରଣ କରିଛି, ମୋର ପିତା ଯେବେଠାରୁ ମୋତେ ସନ୍ଧ୍ୟା ଗାୟତ୍ରୀ ଶିଖେଇଛନ୍ତି, ସେବେଠାରୁ ମୁଁ ଏ ମାଆଙ୍କର ଦୁର୍ଗା ସପ୍ତଶତୀ ମୋତେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ପାଠ କରେ, ମୋତେ ବହୁତ ଆନନ୍ଦ ଦିଏ, ମୋତେ ବହୁତ ଶାନ୍ତି ପ୍ରଦାନ କରେ। ନା, ହେଲା ଯେ, କିନ୍ତୁ ତୁମେ ତାହାକୁ ଅଶୁଦ୍ଧ ଭାବେ ଉଚ୍ଚାରଣ କରୁଛ। ତୁମେ ମାଆଙ୍କର ଯେଉଁଠି ନମସ୍ତସ୍ୟୈ ଜାଗାରେ ତୁମେ ନମସ୍ତସ୍ମୈ କହୁଛ।
ତସ୍ୟୈ ସ୍ତ୍ରୀଲିଙ୍ଗ, ତସ୍ମୈ ପୁଲିଙ୍ଗ। ତୁମେ ମାଆଙ୍କର ତସ୍ୟୈ ନ କହିକି ତସ୍ମୈ କହୁଛ, ଏହା ଅଶୁଦ୍ଧ ଉଚ୍ଚାରଣ। ଆଜି ଏଇ ତୁମେ ଯେବେଠାରୁ ତୁମର ଏଇ ଦୁର୍ଗା ସପ୍ତଶତୀ ପାଠ କରୁଛ, ଆଜି ଯାଏଁ ଏ ସବୁ ନିଷ୍ଫଳ। ଅଶୁଦ୍ଧ ଉଚ୍ଚାରଣ କେବେ ଫଳବତୀ ହୁଏନି। ବିଦ୍ୱାନଙ୍କ ପାଟିରୁ ଏଇ କଥା ଶୁଣି ବ୍ରାହ୍ମଣ ଯେମିତି ହତୋତ୍ସାହିତ ହେଇଗଲେ। ତାଙ୍କୁ ବହୁତ ଧକ୍କା ଲାଗିଲା। ପିଲାଟି ବେଳରୁ ଯେଉଁ ମାଆଙ୍କୁ ମୁଁ ଆରାଧନା କରି ଆସୁଥିଲି, ବୟସର ଅପରାହ୍ନରେ ପହଞ୍ଚିଲିଣି, ଆଉ କେଇଟା ଦିନ ମୁଁ ବଞ୍ଚିବି, ଏସବୁ ମୋର ବୃଥା ହେଇଗଲା। ଏଡ଼େ ବଡ଼ ବିଦ୍ୱାନ ପଣ୍ଡିତ କହୁଛି ଯେତେବେଳେ ଇଏ କଥା ସତ୍ୟ। ତାଙ୍କୁ ଏ କଥା ଏତେ ଜୋର ଧକ୍କା ଲାଗିଲା, ସେ ସଙ୍ଗେ ସଙ୍ଗେ ସେଇଠି ଚେତାଶୂନ୍ୟ ହୋଇଗଲେ। ବହୁତ କଷ୍ଟ ହେଲା ତାଙ୍କୁ। ଯିଏ ଯାହାକୁ ବେଶୀ ଭଲ ପାଏ, ଯିଏ ଯାହାକୁ ବେଶୀ ଶ୍ରଦ୍ଧା କରେ, ଏହିଭଳି ଭାବଦଶା ତାଙ୍କଠି ପରିଲକ୍ଷିତ ହୁଏ। ଇଏ ତ ବିଲକ୍ଷଣ ଭାବ, ଭଗବାନଙ୍କର ସହିତ ଯାହାର ଯେଭଳି ଭାବ ତା ସହିତ ସେଇଭଳି ଭାବରେ ଘଟେ। ମାଆଙ୍କର କ'ଣ ହେଲା ନା, ଏଇ ବ୍ରାହ୍ମଣଙ୍କର ଅଚେତ ଅବସ୍ଥା ଦେଖି ମା ଆଉ ସହ୍ୟ କରିପାରିଲେନି। ମାଆଙ୍କୁ ଆଉ ସହ୍ୟ ହେଲାନି। ମା ସଙ୍ଗେ ସଙ୍ଗେ ପ୍ରକଟିତ ହୋଇ ଶୂନ୍ୟବାଣୀ କରେଇଲେ ସେ ବିଦ୍ୱାନକୁ, ଆରେ ଏଇ ପଣ୍ଡିତ, ତୋର ଯଦି ସାହସ ଅଛି ତାହେଲେ ମୋ ସହିତ ଶାସ୍ତ୍ରାର୍ଥ କର। ଯିଏ ଆଦ୍ୟାଶକ୍ତି, ଯିଏ ସମ୍ପୂର୍ଣ୍ଣ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ, ଯିଏ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ଏ ତ୍ରିଭୁବନରେ କିଏ ଅଛି ତା ସହିତ ଶାସ୍ତ୍ରାର୍ଥ କରିବ? ସେ ବ୍ରାହ୍ମଣ ଜଣକ ପ୍ରକମ୍ପିତ ଥରିବାକୁ ଲାଗିଲେ। ନା ମା, ମୁଁ ବା କ'ଣ ଜାଣିଛି, ଯାହା ମୁଁ ପଢ଼ିଛି ସେଇଆ ମୁଁ ତାଙ୍କୁ କହିଲି। ନା ମୋର ତ ତା ସ୍ତୁତିରେ ତା ପାଠରେ କିଛି ଅସୁବିଧା ନାହିଁ, ତୁ କାହିଁ ଏତେ ତୋର ପାଣ୍ଡିତ୍ୟଗିରି ଦେଖାଉଥିଲୁ? ନା ଏଇ ବ୍ରାହ୍ମଣ ଜଣକ ଥର ଥର ହେଇକି, ଯେ ବିଦ୍ୱାନ ଜଣକ ଥର ଥର ହେଇ କହିଲେ, ମା ମୁଁ ଯାହା ପାଠରେ ଜାଣିଛି ତସ୍ମୈ ପୁଲିଙ୍ଗ ତସ୍ୟୈ ସ୍ତ୍ରୀଲିଙ୍ଗ, ସେଥିପାଇଁ କହିଦେଇଥିଲି ମା, ଅପରାଧ କ୍ଷମା। ନା କିଏ କହିଲା ମୁଁ ପୁରୁଷ, କିଏ କହିଲା ମୁଁ ସ୍ତ୍ରୀ, କିଏ କହିଲା? ସମସ୍ତ ବେଦରେ ସ୍ପଷ୍ଟ ଭାବେ ପରିଲକ୍ଷିତ। ଉପନିଷଦରେ ମୁଁ ନିଜେ ମୋର ତତ୍ତ୍ୱକୁ ଦେବତାମାନଙ୍କୁ କହିଛି। କିଏ କହିଲା ମୁଁ ପୁରୁଷ, କିଏ କହିଲା ମୁଁ ସ୍ତ୍ରୀ? ଅହಂ ବ୍ରହ୍ମସ୍ୱରୂପିଣୀ ମତ୍ ପ୍ରକୃତି ପୁରୁଷାର୍ଥଂ ଜଗତ ଶୂନ୍ୟୈଚ ଶୂନ୍ୟୈଚ। ମୁଁ ପୁରୁଷ ବି, ମୁଁ ସ୍ତ୍ରୀ ବି। ମୁଁ ପୁରୁଷ ସ୍ତ୍ରୀ ଠାରୁ ତଦୁର୍ଦ୍ଧରେ ବିଲକ୍ଷଣ ଭାବରେ ମୁଁ ବ୍ରହ୍ମସ୍ୱରୂପ। ବିଦ୍ୱାନ ଜଣକ ଥରହର ହେବାକୁ ଲାଗିଲେ। ଏଇ ହେଉଛି ଭାବର କଥା। ମାଙ୍କୁ ସେଦିନ ସହ୍ୟ ହେଲାନି। ମା ସଙ୍ଗେ ସଙ୍ଗେ ପ୍ରକଟିତ ହୋଇ କହିଥିଲେ, ନା ସେ ପୁରୁଷ ନା ସେ ସ୍ତ୍ରୀ, ବ୍ରହ୍ମସ୍ୱରୂପ ଆଦ୍ୟ ସ୍ୱରୂପିଣୀ ମା। ସେ ତସ୍ୟୈ ପଢ଼ିଲେ ବି ସେ ଖୁସି, ସେ ତସ୍ମୈ ପଢ଼ିଲେ ବି ସେ ଖୁସି। ଏତେ ସୁନ୍ଦର ଭାବେ ମା ତାଙ୍କୁ ବୁଝେଇଦେଲେ ବିଦ୍ୱାନକୁ। ଏ ବ୍ରାହ୍ମଣଙ୍କର ଚେତା ବି ଫେରିଲା। ତାପରେ ସେ ଜାଣିପାରିଥିଲେ ମାଙ୍କର କେତେ ସ୍ନେହ ପୁତ୍ର ପ୍ରତି। ମନ ତାଙ୍କର ଆନନ୍ଦିତ ହେବାକୁ ଲାଗିଲା। ମା, ଆଜି ଯାଇ ଯେଉଁ ମୁଁ ଅଶୁଦ୍ଧ ଉଚ୍ଚାରଣ କରିଥିଲି ମା, ସେଥିପାଇଁ ଯେଉଁ ମୋର ମନରେ ଗ୍ଲାନି ହେଲା, ଇଏ ସବୁ ବ୍ୟର୍ଥ ହେଇଗଲା। ତୁ ଆଜି ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ କରିଥିବାରୁ ମା ତୋ ଚରଣ ତଳେ କୋଟି କୋଟି ଦଣ୍ଡବତ। ଏ ବିଦ୍ୱାନ ଜଣକ ବି ସେ ବ୍ରାହ୍ମଣଙ୍କର ପାଦ ସ୍ପର୍ଶ କରି କ୍ଷମା ପ୍ରାର୍ଥନା କଲେ। ଧନ୍ୟ ତୁମ ଭକ୍ତି, ତୁମ ଭକ୍ତି ଆଗରେ ମୋର ଜ୍ଞାନ ତୁଚ୍ଛ। ତୁମେ ବ୍ରାହ୍ମଣ ଗୋସାଇଁ, ତୁମେ ଯାହା ପାଠ କରୁଛ ମାଆଙ୍କୁ ଆନନ୍ଦ ଦେଉଛି, ତୁମେ ଯାହା ପାଠ କରିବ ମାଆଙ୍କୁ ଖୁସି ଦେଉଛି। ଏଇ ହେଉଛି ଭାବର କଥା।
ଏ ହେଉଛି ଭକ୍ତିର କଥା। ମା କେବେ ବି କ୍ଷୁବ୍ଧ ହୁଏନି, ମା କେବେ ବି ରୁଷ୍ଟ ହୁଏନି। ମା ସବୁବେଳେ ଭକ୍ତର ଭାବକୁ ଗ୍ରହଣ କରେ। ଜଗତଜନନୀ କୃପାମୟୀ ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।